Hello everyone, welcome to my new vlog. ତ ଆଜି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ମୁଁ ଗାଧେଇ ବି ସାରିଛି। ଆଉ ଆକ୍ଚୁଆଲି ଆଜି କିଛି ଘରେ ସ୍ପେଶିଆଲ୍ ବନେଇବାକୁ ଯାଉଛି। ସ୍ପେଶିଆଲ୍ କିଛି ନାହିଁ, ଜଷ୍ଟ ନର୍ମାଲ୍ ଘରେ ଯେମିତି ଖାଉ। ତ ଏବେ ସକାଳୁ ବାବୁ ବି ଉଠି ସାରିଛି, ସିଏ ଖାଇଲାନି ଆଜି, ତା ପାଇଁ ବି ଅଲଗା ଦଲିଆ ଟିକେ ବନେଇବାର ଅଛି। ତାପରେ ଏବେ ଚିକେନ୍ ଆଣିଛନ୍ତି, ତ ଚିକେନ୍ ବନେଇବାର ଅଛି। ତ ଚାଲନ୍ତୁ, ଆଜି ଜିନିଷର କ'ଣ କ'ଣ ହେଉଛି ଆପଣମାନେ ପୁରା ଭିଡ଼ିଓରେ ବନିକି ଥାଆନ୍ତୁ, ତାକି ଦେଖିପାରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କ'ଣ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍, ତାକି ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ, ଆଗକୁ ବଢ଼ିବା, let's go.
ତ ଏପଟେ ମୁଁ କଢ଼େଇ ବସେଇ ଦେଇଥିଲି, କଢ଼େଇରେ ତେଲ ପକାଇ ଦେଇଥିଲି, ତାପରେ ଟିକେ ଚିନି ପକାଇଥିଲି ତାକି କଲର୍ ଆସିବ ତରକାରୀର। ତାପରେ ମୁଁ ପିଆଜ ପକାଇ ଦେଇଥିଲି, ତାକୁ ଭଲସେ ଫ୍ରାଏ ହେବା ପାଇଁ ଦେଇଥିଲି। ତ ଟିକେ ଟାଇମ୍ ତ ଲାଗିବ ଫ୍ରାଏ ହେବା ପାଇଁ, ତ ତାକୁ ମୁଁ ଛାଡ଼ି ଦେଇଥିଲି ଟିକେ। ତାପରେ ବାବୁ ସିଆଡ଼େ ବହୁତ ଖେଳୁଥିଲା, କାନ୍ଦୁଥିଲା, ତ ଯାଇଥିଲି ଟିକେ ଦେଖିବା ପାଇଁ। ତାପରେ ଅଲଗା ସାଇଡ଼୍ରେ ବସେଇ ଦେଇଥିଲି ଟିକେ ମ୍ୟାଗି, ଯେଉଁଟାକି ବାବା ଖାଇବେ ବୋଲିକିନା। ଏପଟେ ମ୍ୟାଗି ବି ବନା ହେଇସାରିଛି। ତାପରେ ସେପଟେ ଖାଇବାକୁ ଦେଇଦେଲି କାଢ଼ିକି ବାବାଙ୍କୁ। ତାପରେ ମୋର ମସଲା କଷା ଏପଟେ ଚାଲିଛି। ଟିକେ ଲେଟ୍ ଲାଗୁଛି, କାରଣ ମୁଁ ଚାରିଆଡ଼େ ଟିକେ ବସେଇ ଦେଇଛି, ତ ଚାରିଆଡ଼େ ଦେଖିବାକୁ ପଡ଼ୁଛି। ଏଇଠି ସବୁ ମସଲା ମସଲି ପକାଇକିନା ମୁଁ ଭଲ ଭାବରେ ପୁରା ଘାଣ୍ଟି ଦେଇଛି। ତାପରେ ମସଲାକୁ ହେବାକୁ ଦେବା, ଛାଡ଼ିଦେବା କିଛି ଟାଇମ୍।
ଏଇଟା ମୋର ଉଲ୍ଟି ଯାଇଥିଲା, ମୁଁ ଦେଖିନି ବି ଠିକ୍ସେ। ତ ତାଙ୍କ ସାମାନ ବି ପେକ୍ ହେଇସାରିଛି ଆଜି। ଆରେ ୟାର, ଏବେ ତ କାଟିଥିଲି ଆଇବ୍ରୋ, ଦେଖନ୍ତୁ, ମାନେ ଗୋଟେ 10-15 ଦିନ ହେଇଛି କି ନାହିଁ, ପୁଣି ଥରେ ବଢ଼ିଗଲା। ଚାଲନ୍ତୁ, ଆଉ ବାବୁ ସେଇଠି ଲାଣ୍ଡୁ ଆସିଛି ଯେ ତା ସାଙ୍ଗରେ ସେ ମସ୍ତ କିନା ଖେଳୁଛି, ଦେଖୁଛି। ଡୁଗୁ ବାବା, ନିକ୍ ମାମୁଁ ସାଙ୍ଗରେ ଖେଳୁଛ? ନିକ୍ ମାମୁଁ କୋଉଟା? ନିକ୍ ମାମୁଁ ଟିକେ ହାନା କରିଦେ, ହାନା କରିଦେ। ନା ଲୋ ବାବା, ହାନା କରିବାର ନାହିଁ ମାମୁଁକୁ। ଲାଣ୍ଡୁ ଅଛି, ଲାଣ୍ଡୁ। ମସଲା କରୁଛ ଚିକେନ।
ତାପରେ ଏବେ ଚିକେନକୁ ଭଲ ଭାବରେ ଧୁଆଧୁଇ କରିକିନା ଏବେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ଫାର୍ଷ୍ଟ ପକାଇ ଦେଇଥିଲି ଟିକେ ତେଲ, ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ସୋରିଷ ତେଲ ଆକ୍ଚୁଆଲି ପକାଇଲେ ଟିକେ ଭଲ ଲାଗେ। ତ ତାପରେ ପକାଇଲି ଦହି, ଦହି ପରେ ଟମାଟୋ ସସ୍, ଚିଲି ସସ୍ ଆଉ ଅଦା ରସୁଣ ପେଷ୍ଟ ଆଉ ଯାହା ବି ମସଲା ମସଲି ଅଛି, ଜିରା, ଧନିଆ, ଚିକେନ୍ ମସଲା, ମଟନ୍ ମସଲା, ଯାହା ବି ଅଛି, ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ଗୋଟେ ପରେ ଗୋଟେ ପକାଇ ଦେଇକିନା ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ହଁ, ଲୁଣ ବି ପକାଇବେ, ମୁଁ ଭୁଲି ଯାଇଥିଲି କହିବା ପାଇଁ। ତ ସବୁ ମସଲା ମସଲି ପକାଇ ସାରିଲା ପରେ ଭଲ ଭାବରେ ତାକୁ ପୁରା ହାତରେ ମିକ୍ସ କରିଦେବେ। ମିକ୍ସ କରିକିନା ଟିକେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଛାଡ଼ି ଦେଇଥିବେ। ତ ସେପଟେ ହଜବେଣ୍ଡ ସବୁ ଗୋଳାଗୋଳି କରିକିନା ରଖୁଛନ୍ତି, ତାଙ୍କୁ ଦେଖିକିନା ମୁଁ କହୁଛି, ଆରେ ହସୁନ ଟିକେ। ତ ଏମିତି ତ ତାଙ୍କେ ପୁରା ମସଲା ଗୋଳାଗୋଳି କରିକି ରଖିଦେଇଥିଲେ ଫ୍ରିଜ୍ରେ। ତାପରେ ଟିକେ ଟାଇମ୍ ପରେ ମୋର ଏପଟେ ମସଲା ବି ହେଇସାରିଛି। ତାପରେ ମୁଁ ଚିକେନ୍
ନାସ୍ତା ସବୁ ସରିକି ଏବେ ପୁଣି ଥରେ ମୁଁ ଆସିଲି ଟିକେ ଚା ବସିବା ପାଇଁ ବୋଲିକି। ତ ଆଜି ମୁଣ୍ଡ ଧୋଇ ଦେଇଥିଲି ବି, ଶୁଖିନି, ପୁରା ପାଣି ବାହାରୁଛି। ତ ଚାଲନ୍ତୁ, ଚା ବସଉଛି, ତାପରେ ମୁଁ ମିଶୁଛି ଆପଣମାନଙ୍କ ସାଙ୍ଗରେ। କିନ୍ତୁ ହସ ତାର ଦେଖୁଛି।
ଡୁଗୁ କାଇଁ ଡୁଗୁ?
ବାବା, ଡୁଗୁ କୋଉଟା? ଡୁଗୁ କୋଉଟା ଦେଖେଇ ଦେତି। ପାପାକୁ କହିଦେ, ଡୁଗୁ କୋଉଟା? ଏଇଟା, ଏଇଟା, ଏଇଟା ଡୁଗୁ, ଏଇଟା। ଡୁଗୁର ଡ୍ରେସ୍ କାଇଁ? ଡୁଗୁର ଡ୍ରେସ୍ ଏଇଟା। ଆଉ ଓହୋ। ଏତେ ଖରା ହେଉଛି ନା ଆଜି, ବାପରେ! ଏତେ ଖରା ହେଉଛି ଯେ ପୁରା ଗରମ ଲାଗୁଛି ପୁରା। ଦେଖାଉଛି। ବର୍ଷା ଅଛି କହିଥିଲା ଏବେ ଗୋଟେ, କାଲି ବର୍ଷା ଧୁମ୍ ଅଛି ବୋଲିକି ସବୁ ସ୍କୁଲ କଲେଜ ଛୁଟି କରିଦେଇଥିଲା। ଦେଖିଲା ବେଳେ ବର୍ଷା କ'ଣ ହବ, ଏତେ ଖରା ହେଉଛି, ବାପରେ! ତ କ'ଣ ତ ବାପା ପୁଅର ସିଆଡ଼େ ମସ୍ତି ଚାଲିଛି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ମୁଁ ସେତିକି ଭିତରେ ଚା ବି ପିଇ ଦେଉଛି। ତ ଲେଟ୍ ହେଲାଣି, ଚାଲନ୍ତୁ ଭାତ ବି ବସେଇବାର ଅଛି। ତ ମିଶୁଛି ମୁଁ ଆଉ ଟିକେ ପରେ।
ଏପଟେ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଏବେ ବନେଇବାର ଅଛି ଭାତ, ଟାଇମ୍ ବି ହେଲାଣି। ତ ଆକ୍ଚୁଆଲି ମୁଁ ସେ ବାସମତୀ ରାଇସ୍ ବନେଇବି ବୋଲି ଟିକେ ଲେଟ୍ ସେଇଟା, କାରଣ ଜଲ୍ଦି ହେଇଯାଏ, ତ ସେଇଟା ପାଇଁ ଟିକେ ଲେଟ୍ରେ ବନେଇବି, ତାକି ଖାଇଲା ଯାଏଁ ଗରମ ରହିବ ବୋଲିକି। ତ ଏବେ ଆସିଯାଇଛି କିଚେନ୍କୁ ପୁଣି ଥରେ ବସେଇବା ପାଇଁ ଭାତ। ତ ଏବେ ଗୋଟେ ଡେକ୍ଚି ବସେଇଦେଲି, କାହିଁକିନା ଟିକେ ଅଧିକ ରାନ୍ଧିବାକୁ ପଡ଼ିବ, ମାନେ ଟିକେ ଖୋଲାରେ ଯଦି ଭାତଟା ହେବ ତ ବହୁତ ବଢ଼ିଆ ସେ ହେବ। ଟିକେ ଭଲସେ ଗରମ ହେଇଗଲା, ତାପରେ ମୁଁ ତେଲ ପକାଇଥିଲି। ତେଲ ପରେ ମୁଁ ଜିରା ଆଉ ଗୋଟା ମସଲା କାଢ଼ି ଦେଇଥିଲି। ଗୋଟା ମସଲା ଏତେ ନଥିଲା, ସେ ଯେଉଁ ଫୁଲ ଫୁଲ ଥିବ ସେସବୁ ନଥିଲା, ତ ଯାହା ଟିକେ ଟିକେ ଥିଲା, ଇଲାଇଚି, ଲଙ୍ଗ, ଯାହା ଯାହା ସବୁ ଥିଲା ଟିକେ ଟିକେ ପକାଇ ଦେଇଥିଲି। ତାପରେ ପରିବାରେ ମୁଁ କାଟିଥିଲି ଗାଜର, ଆଳୁ, ଟମାଟୋ, ବିନ୍ସ, ଆଉ କିଛି ନଥିଲା ପରିବା। ତ ଏତିକୁ ପକାଇ ଦେଇକିନା ମୁଁ ତାକୁ ଭଲସେ ତେଲରେ ବହୁତ ଭଲସେ ପୁରା ଫ୍ରାଏ କରିଦେଲି। ତା ଉପରେ ସବୁ ମସଲା ଗୁଣ୍ଡ ପକାଇଦେଲି, ହଳଦୀ, ଲୁଣ, ମରିଚ ଗୁଣ୍ଡ, ଯାହା ଯାହା ମସଲା ଥିଲା, ଗରମ ମସଲା ଯାହା ବି ଥିଲା, ମୁଁ ଟିକେ ଟିକେ ସବୁଥିରୁ ଟିକେ ଟିକେ ପକାଇ ଦେଇକିନା ତାକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେଲି। ତ ସିମ୍ ମାନେ ଜାଳ ବି ପୁରା କମ୍ କରିଦେଇଥିଲି। ତାପରେ ସେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତାପରେ ଏପଟେ ସିଝି ବି ଗଲାଣି। ମୁଁ ଟିକେ ଟ୍ରାଏ ଗୋଟେ ମାନେ ଭାଙ୍ଗିକି ଦେଖୁଥିଲି ସିଝିଛି ନା ନାହିଁ, ତ ସେ ସିଝି ବି ସାରିଲାଣି। ତ ଏଠି ମୁଁ ମାନେ ଚାଉଳ ଅନୁସାରେ ପାଣି କାଢ଼ି ଦେଇଛି। ଯେତେ ଚାଉଳ ନେବେ ତା ମାପିକିନା ପାଣି ମୁଁ କାଢ଼ି ଦେଇଛି। ଆଉ ଚାଉଳ ବି ଏପଟେ ଧୋଇ ମାନେ ଧୋଇକିନା ତାକୁ ରଖିଦେଇଥିଲି ସାଇଡ଼୍ରେ। ତାପରେ ପାଣିଟା ଟିକେ ଗରମ ହେବା ପାଇଁ ଦେବା। ତ ପାଣି ଟିକେ ଟିକେ ଗରମ ହେବାକୁ ଲାଗିଲା। ତାପରେ ମୁଁ ଯେତିକି ଚାଉଳ ଧୋଇଥିଲି କ୍ୱାଣ୍ଟିଟି ହିସାବରେ ସବୁଗୁଡ଼ା ଚାଉଳକୁ ମୁଁ ପକାଇଦେଲି ସେଇଠି, ଭଲସେ ଘାଣ୍ଟିକିନା ଘାଣ୍ଟି ଦେଲି। ତାପରେ ଯଦି ଏଇ ଟାଇମ୍ରେ ଯଦି ଆପଣମାନଙ୍କୁ ଲୁଣ କମ୍ ଲାଗେ, ତ ଏବେ ଆପଣ ଦେଇପାରନ୍ତି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ମୋ ପାଖରେ ଥିଲା ଚିକେନ୍ ମସଲା ଟିକେ, ତ ମୁଁ ଟିକେ ଜଷ୍ଟ ଝାଡ଼ି ଦେଇଥିଲି ଚିକେନ୍ ମସଲା, ଆଉ ଟିକେ ମିଟ୍ ମସଲା ଝାଡ଼ି ଦେଇଥିଲି। ତ ଲୁଣ ଚାଖିକିନା ଲୁଣ ଦେବେ। ତାପରେ ମୁଁ ମୋର ସବୁ ଠିକ୍ଠାକ୍ ଅଛି, ତ ମୁଁ ଘୋଡ଼େଇ ଦେଇଥିଲି। ତାପରେ ଟିକେ ଦେଖିଲି କାଢ଼ିକିନା ସିଝିଛି ନା ନାହିଁ, ତ ସେ ଫୁଟିବାକୁ ବି ଲାଗିଲା। ତାପରେ ମୁଁ କ'ଣ କଲି, ତାକୁ ଭଲ ଭାବରେ ଘୋଡ଼େଇ ଦେଇକିନା ତାକୁ ସିମ୍ କରିଦେଲି, ତାକି ସେ ଭଲସେ ଫୁଟିକିନା ଭାତଟା ଭଲସେ ବନିଯାଉ ବୋଲିକି ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ ଟିକେ ଟାଇମ୍ ପରେ ଆସିକି ଦେଖିଲି ତ ଭାତ ବି ରେଡ଼ି ହେଇସାରିଛି, କିଛି ଲାଗିନି ତଳ ଆଡ଼ୁ, ଭାତ ଭଲସେ ସିଝି ବି ଯାଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆହୁରି ଯଦି ଅଧିକ ପନିର ବି ଥାନ୍ତା ବୋଇଲେ ପକାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ସେତିକି ହେଲା, ମୋର ଭାତ ସରିଗଲା, ମାନେ ବନା ସରିଗଲା। ତାପରେ ମୁଁ ପଳେଇ ଆସିଲି ଦୋକାନକୁ, ମୋତେ ଆଇସ୍କ୍ରିମ୍ ନେବାର ଥିଲା। ଆକ୍ଚୁଆଲି ଲାଣ୍ଡୁ ବହୁତ ଜିଦ୍ କରୁଥିଲା କି ଦିଦି, ମୁଁ ଆଇସ୍କ୍ରିମ୍ ଖାଇବି, ତ ସିଏ ତ ପଳେଇବ, ତ ସେଇଟା ପାଇଁ ମୁଁ କହିଲି ହଉ ଚାଲ ଖାଇବୁ ବୋଲିକି ତା ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ଏପଟେ ଆମେ ଆଇସ୍କ୍ରିମ୍ ଖାଉଛୁ, ବାବୁର ରଙ୍ଗ ଦେଖନ୍ତୁ, ସିଏ ବି ଖାଇବି ଖାଇବି ହେଉଛି।
ନା, ସେଇଟାରେ କିଛି ହେଲାନି। ଆଉ।
ତାପରେ ଟିକେ ବାବୁକୁ ଧରିକି ଗଡ଼ିଥିଲି, ଏତେ ଭଲସେ ନିଦ ବି ହେଲାନି। ତ ଉଠିକିନା ବାହାରି ପଡ଼ିଲି ଟିକେ ମାର୍କେଟ। ଆକ୍ଚୁଆଲି କିଛି ସାମାନ ଆଣିବାର ଥିଲା ତ ମାର୍କେଟ ହଜବେଣ୍ଡ ଆଉ ମୁଁ ଦୁଇ ଜଣ। ଆରେ ୟାର, ଛୁଆ ବାବୁ ବ୍ୟାକଗ୍ରାଉଣ୍ଡରେ ସେ ଆବାଜ କରୁଛି। ତ ବାବୁ ଆଉ ମୁଁ, ସରି, ହଜବେଣ୍ଡ ଆଉ ମୁଁ ବାହାରି ପଡ଼ିଥିଲୁ ମାର୍କେଟ, ଟିକେ କିଛି କାମ ଥିଲା, କିଛି ଆଣିବାର ଥିଲା ହଜବେଣ୍ଡକୁ। ତ ତାଙ୍କେ କହୁଛନ୍ତି କି ତୁ ଭିଡ଼ିଓ କ'ଣ ଏମିତି ଭିଡ଼ିଓ ଧରୁଛୁ, ରାସ୍ତାରେ ଖାଇଲେ ଭିଡ଼ିଓ, ଶୋଇଲେ ଭିଡ଼ିଓ, ତୁ ପାଗଳ ହେଇଯିବୁ ସେ ଭିଡ଼ିଓ ପାଇଁ। ତ ଏମିତି ଆମେ କଥାବାର୍ତ୍ତା ହେଇକି ବାହାରି ପଡ଼ିଥିଲୁ ମାର୍କେଟ। ଜଲ୍ଦି ଜଲ୍ଦି କାମ ସାରିକି ଆସିଲେ। ହଜବେଣ୍ଡଙ୍କର ସନ୍ଧ୍ୟାବେଳେ ଟ୍ରେନ୍ ବି ଅଛି, ତ ସେଇଟା ପାଇଁ ଆମେ ଜଲ୍ଦି, ଏବେ ସାଇଜ୍ 5:30, 5ଟା ହେଇଯିବନି, ତ ତାଙ୍କ 6:30ରେ ଟ୍ରେନ୍ ଅଛି। ତ ସେଇଟା ପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକିନା, ତାଙ୍କେ ଆକ୍ଚୁଆଲି ମୋର ମଜା ଉଡ଼ଉଛନ୍ତି, ସେଇଟା ପାଇଁ ମୁଁ ହସୁଛି। ତ କେଉଁଠି ମିଳୁଛି ସାମାନ ପଚାରୁଛନ୍ତି ଯେ ମୋତେ ତ ଜଣା ନାହିଁ। ମୁଁ କୋରାପୁଟରେ ଥାଇକି ବି ମୋତେ ସାମାନ କେଉଁଠି ମିଳେ ଜଣା ନାହିଁ, ତ ସେଇଟା ପାଇଁ ତାଙ୍କୁ ହସୁଛନ୍ତି। ତ ଏମିତି ହିଁ କଥାବାର୍ତ୍ତା ହେଇକି ମସ୍ତି କରିକିନା ଯାଇଥିଲୁ ମାର୍କେଟ। ଆଉ ଏପଟେ ପାଗ ବି ବହୁତ ବଡ଼ ବଢ଼ିଆ ଥିଲା, ଆଉ ଏପଟେ ନା ବର୍ଷାଟି ବି ଟିକେ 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 ପକାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ। ଆମକୁ ନେବାର ଥିଲା କିଛି ମାଟିର ହାଣ୍ଡି, କଢ଼ାଇ ସବୁ ଏସବୁ ନେବାର ଥିଲା। ଆକ୍ଚୁଆଲି ଏଇଟା ରାୟପୁର ଯିବ, ତ ରାୟପୁର ନେଇକି ଯିବେ ବୋଲିକି ଆମେ ସବୁ ନେଇକି ଆସିଥିଲୁ। ତାପରେ ଟାଇମ୍ ହେଇଯାଇଥିଲା ସନ୍ଧ୍ୟାବେଳେ, ହଜବେଣ୍ଡଙ୍କର ଯିବାର ଟ୍ରେନ୍ ଟାଇମ୍ ହେଇଯାଇଥିଲା। ତ ବାବୁକୁ ତାଙ୍କେ ଗେଲ କରୁଛନ୍ତି।
ଆସ ଆସ ଆସ, ପାପାର ଟାଇମ୍ ହେଲାଣି, ଆସ ଯିବେ। ଆସ ବାବା, ଆସ ମାଉସୀ ପାଖ।
ଗାଡ଼ିରେ ବଇଛି, ଯିବନି।
ମୋ ପାଖକୁ ଯିବା। ପ୍ୟାଣ୍ଟ ପିନ୍ଧି ଆସ, ପ୍ୟାଣ୍ଟ ପିନ୍ଧି ଆସ।
ଯା, ପ୍ୟାଣ୍ଟ ପିନ୍ଧିକି ଆସିଲେ ଯିବା, ଚାଲ।
ହଁ, ଆସ, ପ୍ୟାଣ୍ଟ ପିନ୍ଧି ଆସ। ହସ ଦେଖ। ବାଏ କରିଦେ ପାପା, ବାଏ କରିଦେ। ବାଏ ଦେ, ବାଏ ଦେ, ବାଏ ଦେ, ବାଏ ଦେ। ନାଇଁ। ବାଏ ପାପା। ଜିଜୁ ପଳେଇଲେ।
ଏ ବାବା, ପାପା କଣ ବସେଇଛି କି? ବାବା, ପାପା କୁଆଡ଼େ ଗଲେ? ପାପା, ଡୁକୁ, ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ ବିଟୁ? ତ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖିଥିବେ କି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଆଜି ସବୁ ଯାହା ମସ୍ତି ହେଲା ଆଉ ଯାହା ସବୁ ରୋଷେଇ ବି ହେଲା, ତ ଆପଣମାନେ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ବିଲକୁଲ ବି କରୁନାହାନ୍ତି ୟାର, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାକି ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେତିକି ହାଲିଆ ଲାଗୁଛି, ତ ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।